କିଏ ମାଇଲା? କାହିଁକି ମାଇଲା? ତା କଥା ଆଗ ବିଚାର। ରହିଯା ରଘୁଆ, ଖାଇକି ଯିବୁ। ଏ ନ ଖାଇ ପାଇଲେ ଘରକୁ ତୁ ନବୁ। ରହିଯା ରଘୁଆ, ଖାଇକି ଯିବୁ। ଯା ହଉ, ମା ବୁଢୀ ପୁରୁଣା ଏତେ ଦିନ ପରେ ମୋ ମନର ଦୁଃଖ ବୁଝେ। ଶଳା 6 ମାସ ହେଲାଣି ସେ ଝିଅର ପଛରେ ପଡିଛି, ଶଳା ଟିକେ ବି ଲାଇନ ଦଉନାହିଁ। ଏତେ ଦିନ ପରେ ଆଜି ଟିକେ ଲାଇନ ଦେଇ କହୁଛି, ଜାନୁ ଜାନୁ ବା, ଆଜି ଆସ ଟିକେ ବାଲିଯାତ୍ରାରେ ବୁଲିବାକୁ ଯିବା।
ଆରମ୍ଭ ହେଇନାହିଁ।
ତାକୁ ସିନା କହିଦେଇଛି ବାଲିଯାତ୍ରା ବୁଲିବାକୁ ଯିବି, ଶଳା ପାଖରେ ଆଠଣିଟିଏ ନାହିଁ। ଏତିକି ବେଳେ ସରକାରଙ୍କର କଡା ନିର୍ଦ୍ଦେଶ। କଣ କରିବ ମଣିଷ? ନାହିଁ, କାଳିଆ ଯୋଜନା ନୁହଁ। କଣ କରିବ ମଣିଷ? ଶଳା ହେଲମେଟ ନାହିଁ। ଯଦି ହେଲମେଟ ପିନ୍ଧିକି ଗାଡି ନ ଚଲେଇବ, ଶଳା ଟ୍ରାଫିକ ଧରିବ। କଣ କରିବ ମଣିଷ? ଶଳା ଡିଏଲ ବି ନାହିଁ, ଆରସି ନାହିଁ। କଣ କରିବେ? ମୋ ମୁଣ୍ଡ କିଛି କାମ କରୁନାହିଁ। ଶଳା ବୋପା ପକେଟରୁ ଆଜି 500 ଟଙ୍କା ନେଇଯାଇଛି। ଆଜି ଯିବି ମୋ ଧନ ସାଙ୍ଗରେ ବାଲିଯାତ୍ରା ବୁଲିବି, ଆଜି ଫୁଲ ରୋମାନ୍ସ କରିବି। ଯାହା ହବ ହବ, ଦେଖାଯିବ। ଏଇ ବାଇପାସ ଗଳିରେ ମୁଁ ସିଧା ପଳେଇବି, ଯାହା ହବ ଦେଖାଯିବ। ଯଦି ଟ୍ରାଫିକ ଧରିବ, କଣ କରିବ ମଣିଷ? ମୁଣ୍ଡ କିଛି କାମ କରୁନି। ଯାହା ହଉଛି ହଉ, ଏଇ ଗଳି ବାଟେ ମୁଁ ଆଗ ଯିବି। ଆଉ ଡେରି କରିବି ନାହିଁ, ଏଥର ଚାଲିଲି।
କାଠୁଟା। ଇଏ ଶଳା, ତୋ ମୁଣ୍ଡ କାଇଁ? କାଠୁଟା। ଶଳା, ଶ୍ୱଶୁର ଘରକୁ ଗଲା ଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ, ତୋ ମୁଣ୍ଡ କାଇଁ?
ସାରେ, ଇଏ ମାଇଲା। ସାର୍, ଆପଣ ବୋଧେ ଖଟୁରୁ ଗଳି ପଡିଥିଲେ। ମୋର ମୁଣ୍ଡ ନାହିଁ ଶଳା, ମୋର ମୁଣ୍ଡ ନାହିଁ। ମୁଁ କଥା କଣ ଡ୍ୟାସରେ କହୁଛି?
ପୋଲିସ କି ତୁ କଣ 420 କଥା କହୁଛୁ? ଏରେ, ହେଲମେଟ କାଇଁ? ଶଳା, ହେଲମେଟ କାଇଁ? ଗାଡି ତୋର ନା ମାଗିକି ଆଣିଛୁ?
ଏଇଟା ଶଳା ପାଗଳା ହେଇଗଲି। ଶଳା ମୋ ଭଳିଆ ଲୋକ ପୁଣି ଗାଡି ମାଗିକି ଆଣିବ? ସାରେ, ସତରେ ସତରେ ତମେ ଖଟୁରୁ ଗଳି ପଡୁଛ। ଏମିତିଆ କଥା ଏଇ କାଇଁ କହିବ? ମୋ ଭଳିଆ ଲୋକ ଏ ଗାଡି ମାଗିକି ଆଣିବ? ସାରେ, ଏ ଗାଡି ମୋର।
ଶଳା, ଟଙ୍କା ବାହାର କର।
ଆଉ ମଣିଷ, ଟଙ୍କା କୋଉଠୁ ଆଜ୍ଞା ଆଣିକି ଦେବି? ମୋ ଧନକୁ କହୁଛି ବାଲିଯାତ୍ରା ବୁଲିବାକୁ। ଶଳା ମଲା ମଣିଷ, ଆଜି କଣ କରିବି? ସାରେ, ସାରେ, ଟଙ୍କା ନାହିଁ।
ଶଳା, ଟଙ୍କା ନାହିଁ? କାଠୁଟା। ତୋ ନାଁ କଣ?
ମୋ ନା? ସାର୍, ଆପଣ କଣ ମୋ ନା ଜାଣିନାହାନ୍ତି? ଶଳା, ଏ ସାଇଁସ ଗାଁ ସାରା ହାଇଲାଇଟ।
ଏଇ ନା।
ମୋ ନା ଆପଣ ଜାଣିନାହାନ୍ତି? ଯାହାକୁ ପଚାରିବେ ସିଏ ମତେ କହିବ।
କଣ?
ମୋ ନା ଜାଣିନାହାନ୍ତି? ମୋ ନା ପବନା।
କାଠୁଟା। ତୋ ବୋଉ ମାନିବାକୁ ପଡିବ, ଇଏ ବାଛି ବାଛି ନାଁ ଗୋଟାଏ ଦେଇଛି କାଠୁଟା। ଶଳା, ଟଙ୍କା ବାହାର କର।
ଟଙ୍କା ନାହିଁ ସାର୍।
ନାଇଁ ସାର୍, ଇଏ ଶଳା ଟଙ୍କା ନାଇଁ। ଗାଡି ତୋର ନା ମାଗିକି ଆଣିଛୁ?
ସାରେ, ଗାଡି ମୋର, କଣ କରିବି?
ପୋଲିସ ନୁହଁ ଶଳା, ପିଟିକି ତ ଫୁଙ୍କଡ ପକେଇଦେବି।
କୁହନ୍ତୁ ସାର୍, ଏ କଥାଟା ନ ବୁଝିକି କାହିଁକି ଏମିତି ବାଡ଼େଇ ଚାଲିଛନ୍ତି? ସାରେ, ଆପଣ ଜଣେ ପୋଲିସ ଅଫିସର, ତମ ବୋଉକୁ ମାନିବାକୁ ପଡିବ। ବାଛି ବାଛି ଖଣ୍ଡେ ନାଁ ଦେଇଛି। ସାରେ, ଏମିତିଆ ଅବାଗିଆ ନାଁଟା ଆପଣ ବାପା ମା କେମିତି ଦେଲେ?
ତୁ ଜାଣିନୁ ରେ କାକୁଟା,
ହଁ,
ମୋ ନାଁ ବଦଳରେ ଗୋଟେ ବିରାଟ ବଡ କାହାଣୀ ଅଛି।
ପୁଣି ବିରାଟ ବଡ କାହାଣୀ, ଶଳାକୁ ଟେକିବ କିଏ? ବିରାଟ ବଡ କାହାଣୀ, ସେଇ ବିରାଟ ବଡ କାହାଣୀ କୁହ, ତାକୁ ଆମ ପପୁନା ଭାଇନାକୁ କହିକି ଜଷ୍ଟ ଟାଇମ୍ ପଛେ ଗ୍ରୁପରେ ଆଡ କରିଦେବି, ଆଉ ଟୁଲୁ ଦାସକୁ କହି ତା ଟିକଟକ ଆଇଡିରେ ପୋଷ୍ଟ କରିଦେବି। ଆମର ଲାଇକ୍ ଫଲୋ ସବୁ ବଢିବ।
ଯାହା ହଉ, ଇଏ ମୋ ଆଜି ପର୍ଯ୍ୟନ୍ତ ମୋ କାହାଣୀ ଶୁଣିବାକୁ କିଏ ଗୋଟେ ଇଣ୍ଟରେଷ୍ଟ ନଥିଲେ, ତୁ ଯିଏ କି ପ୍ରଥମ ଲୋକ ମୋ କାହାଣୀ ଶୁଣିବାକୁ ଭାରି ଉତ୍ସୁକ। କାକୁଟା, କଥା କଣ କି, ମୋ ବାପା କଲେଜରେ ପାଠ ପଢିଲା ବେଳେ ମୋ ବୋଉକୁ ଲହବଟା ଭଲ ପାଉଥିଲେ।
ଆଜ୍ଞା, ହଁ ଆଜ୍ଞା, ହଁ ହଁ,
ବାହାଘର ପୂର୍ବରୁ ଧଳା ଦଣ୍ଡା, ବାଲିଆ ପଟା, ଗର୍ଭ ଛନ୍ଦା ବୁଲିକି ସବୁ ସାରି ଦେଇଛି।
ଗୋବଛନ୍ଦା। ସାରେ, ଆଉ କାହିଁ ରହିଲେ? ଏ ଖନର୍ଦା ସନ୍ତକ ବଣ ଆଉ ଯୁଆଡେ ଅଛି ସେ ବଣ ଆଡେ ଟିକେ ପଳେଇଲେ ଯାଇ। ଶଳା କଣ କହୁଛନ୍ତି ସାରେ, ଆପଣଙ୍କ କଥା କିଛି ବୁଝି ହଉନି।
କେତେ ତୀର୍ଥ ଥୋବରାଟା କିରେ, ତତେ କଣ ଗମ୍ଭୀର ଭାବରେ ବୁଝେଇବାକୁ ପଡିବ? ବାହାଘର ପରେ ପିଲା ଛୁଆ ହେଲେ ନାହିଁ।
ହେଲେ ନାଇଁ। ଓହୋ, ଶଳା ଜମି ସିନା ପଡିଆ ଥିଲେ ଚାଷ ହବ, ଇଏ ତ ମାଟି ପୁରା ଉର୍ବର। ଶଳା ଖାଲି ମାଙ୍କଡ ପଥର। ଶଳା ଛାଡି ଯାଇଥିଲେ ଗଛ ଆଉ ଉଠିଲା ନାହିଁ।
ତୁ ଶଳା ସେମିତି କରିବୁ ନାହିଁ ରେ କାକୁଟା।
ଆଉ କଣ କରିବି?
ଥରେ କଷି ବାବା ମତେ କହିଥିଲେ।
କଷି ବାବା, କଷି ବାବା, ଇରେ କଣ?
ହଁ ହଁ, କହିଲେ 18 ନଳା ସାଙ୍ଗେ ସଙ୍ଗାତ ବସିଲେ ଯାଇ ପିଲା ଛୁଆ ହବ।
ହଁ ହଁ,
ଯେ ସେଇଥିପାଇଁ ମୋ ନାଁ ବା 18 ନଳା, ବାହାରେ କର 1000 ଟଙ୍କା।
ଶଳା ମଣିଷ, କଣ କରିବି ଅଇକା? ସାରେ, 1000 ଟଙ୍କା ନାହିଁ ସାରେ, କଣ କରିବି ଟିକେ ରକ୍ଷା କର।
ଆଉ ଶଳା ଟଙ୍କା ନାହିଁ, ଗାଡି କାର ମାଗିକି ଆଣିଛୁ?
ନାଇଁ ସାରେ, ଗାଡି ମୋର, ଟଙ୍କା ନାହିଁ ସାରେ।
ଟଙ୍କା ବାହାର କର। ହେଲମେଟ ନାହିଁ, ଟଙ୍କା ନାହିଁ, ଲାଇସେନ୍ସ ନାହିଁ।
ଆଜ୍ଞା ସାରେ, ସାରେ, ମୋ ପାଖରେ ଏଇ 500 ଟଙ୍କା ଅଛି, ଆକୁ ରଖନ୍ତୁ, ମତେ ଆଉ କିଛି କୁହନ୍ତୁ ନାହିଁ।
ଏ ଶଳା ମୋ ସାଙ୍ଗେ ଖେଳୁ। 1000 ଟଙ୍କା ମାଗିଲି, 500 ଟଙ୍କା ଦେଲୁ, ଆଉ 500 ଟଙ୍କା ଖାଇଦେଲୁ।
ହଁ ସାରେ, ସାରେ, ଇନଷ୍ଟଲମେଣ୍ଟରେ ଦେଇଦେଲେ ହବନି
500 ଟଙ୍କା
ସାରେ? ମାନେ ଆଜି ଦେଇଦେବି 100 ଟଙ୍କା, କାଲି ଦେଇଦେବି 50 ଟଙ୍କା, ପରଦିନ ଦେବି ନାହିଁ, ଘରକୁ ପଳେଇବି, ଏମିତି କିଛି ପ୍ଲାନ୍ ନାହିଁ ଆପଣଙ୍କ ପାଖରେ? ସାରେ, ସାରେ, ମୁଁ ଆପଣଙ୍କ ହାତ ଯୋଡ଼ି ନେଉରା ଏଇ ଦଣ୍ଡବତ କରୁଛି ସାରେ, ମତେ ଛାଡ଼ି ଦିଅ ସାରେ। ଘଣ୍ଟାଟା।
ଟକିଆ ଘଣ୍ଟାଟା ପିନ୍ଧିଛୁ।
ହଁ
ଇରେ ଶଳା କହୁଛି ପଇସା ନାହିଁ, ହେଲମେଟ ବାବଦ 500 ଟଙ୍କା ଦେଲୁ, ଆଉ ତୋ ଡ୍ରାଇଭିଂ ଲାଇସେନ୍ସ ପାଇଁ ପଇସା କାଇଁ?
ସାରେ, ସାରେ, ଏଇଥର ମତେ ଛାଡ଼ି ଦିଅନ୍ତୁ ସାରେ, ମୋ ଗାଡି ଚାବିଟା ଦଉନାହାନ୍ତି।
ତୁ ଭାବିଛୁ ଗାଡି ଦେଇଦେବି, ତୁ ଫୁସକିନା ପଳେଇବୁ?
ଆଉ
ନା ଶଳା,
ଟିକେ ଟିକେ ରୁହ ସାର୍, ମୋ ଗାଡି ଚାବି ଦିଅ, ମୋ ଧନ ବା ଅପେକ୍ଷା କରିଛି ବାଲିଯାତ୍ରା ପଡ଼ିଆରେ।
ଆବେ ଧନ ଅପେକ୍ଷା କରିଛି ନା ତା ରୋଲଟା ଅପେକ୍ଷା କରିଛୁ? ଯାହା ହଉ, ଯଦି ଦିନକୁ ଏମିତି ଦି ତିନିଟା ଖଣ୍ଡେ କେସ୍ ଆସନ୍ତା, ଏ ମଣିଷ ପୁରା ଲାଲ ଲାଲ ହେଇଯାନ୍ତା।
ଶଳା ଏଟା କୋମାକୁ ପଳେଇଲା ନା କଣ ରେ? ଆରେ ଆଉ କଣ ହୋସ ଉଡ଼ିଗଲାଣି? ଶଳା ଏଇ ମୌକାରେ ଲଗେଇ ଦେବି।
May I help you?
କାଟଟା ଗାମୁଛା ଆଣେ। ଶଳା ପଗଳା, ତତେ ମାନିବାକୁ ପଡିବ କାଠଟା। ଇଏ ପଇସା ନେଲୁ ନେଲୁ, ମୋ ପ୍ୟାଣ୍ଟଟା ନେଇଗଲୁ। ଏବେ କଥା ବେଲୁନ ଜାଣିଲେ ମୋ ପ୍ରେଷ୍ଟିଜ ରହିବ କି କାଠଟା।
ସାରେ, ଏଇ ନିଅ ତମ ଇଜ୍ଜତ ରଖିବାର ବସ୍ତ୍ର। ଶଳା ସକାଳୁ ଆଜି ମଣିଷ ଡଙ୍ଗା ଭସେଇଛି କି ନାଇଁ, ଯାହା ହଉ ଦେବ ଦର୍ଶନ କଲା। ସାରେ, ଗୋଟିଏ କଥା ଏଯାଏ ବୁଝିପାରିଲିନି, ଇଏ ଥାନାରେ ତମ ପ୍ରତି ଏଭଳି ଅତ୍ୟାଚାର କଲା କିଏ?
ଆବେ ଚୁପ୍ କାଠଟା। ତୁ ଭାବିଛୁ ଏ 18 ଏମିତି ସେମିତି ପୋଲିସ?
ନା।
ଇଏ କଥା କଣ କି, କାଲି ଧୀର ଭାଇନା ନୂଆ ବୋଉ ମତେ ଭୋଜି ଖାଇବାକୁ ଡାକିଦେଲା।
କଣ? ଆଚ୍ଛା।
ଏ ପେଟେ ଖାଇଦେଲି ଅରୁଆ ଭାତକୁ ଅଣ୍ଡା ଡାଲମା ହେଇଥିଲା।
ହଁ, ଘରେ ଦଉନଥିଲେ।
ଇଏ ନାଳ ବନ୍ଧରେ ଝାଡା ବସି ମଠ ଗାଡିଆରେ ଏମିତି ଏମିତି କଲା ବେଳକୁ ଇଏ ଭୂତ ଭାଇନା ମାଇକୁ ଦିଟା ସେଣ୍ଟେରି ନେଇ ଦୌଡୁଛି। ମୋ ଭାଗ୍ୟ ଭଲ, ଏଇଟା ଦେଲା, ମଣିଷ ବଞ୍ଚିଗଲା। ଛାଡ ସେ କଥା। ଇଏ ବେଲୁନ, ଏ ବେଲୁନ, ତୋର ସେ ଲାଲି ଲାଲି ଇଷ୍ଟିମି ଗୋଳା ଓଠକୁ ଦେଖିଲେ ନା ମୋର କଣ ନାଇଁ କଣ ହେଇଯାଉଛି।
କଣ? କଣ?
ଖାସ ତତେ ପାଇବା ପାଇଁ ଇଏ ବଡ ବାବୁଙ୍କୁ 30,000 ଟଙ୍କା ଲାଞ୍ଚ ଦେଇଛି। ହଁ, ଏ ବେଲୁନ, ଆମେ କୋଉଦିନ ହବା?
କଣ?
ଆଉ କିଛି ଦିନ କାନ୍ଦେ ନା, ଆଉ କିଛି ଦିନ ବାହାଘର କରେଇଦବା। ଏଇଥିପାଇଁ କାନ୍ଦୁଛୁ? କାଠୁଟା ନେ ନେ ନେ, ଲୁହ।
ଶଳା ଶଶ୍ୱୁର ପୁଅ ଶଳା ଆଖିରେ ଚାଳିଶିଆ ଚଷମା ଲଗଉଛି, ପୁଣି ମୋ ସାଙ୍ଗରେ।